ଭକ୍ତିରେ ଭିଜୁଛି ବିନିକା। ଶଙ୍ଖ, ଘଣ୍ଟ, ହରିବୋଲ ଧ୍ୱନିରେ ଦୁଲୁକୁଛି ପରିବେଶ। ସଞ୍ଜ ନଇଁବା ପରେ ଜଗନ୍ନାଥ ମନ୍ଦିରରୁ ବାହାରିଲେ ଚତୁର୍ଦ୍ଧାମୂର୍ତ୍ତି। ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହେଲେ କାଳିଆ ଠାକୁର। ଦୁଇଟି ରଥରେ ବିରାଜମାନ ହେଲେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ମହାନଦୀ କୂଳରେ ହଜାର ହଜାର ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ଆଗକୁ ବଢ଼ିଲା ରଥ। 2 ଦିନର ରଥଟଣା ପରେ କଂସାରୀପଡ଼ା ସ୍ଥିତ ମାଉସୀମା ମନ୍ଦିରରେ ପହଞ୍ଚିଲେ ଚତୁର୍ଦ୍ଧାମୂର୍ତ୍ତି। ରଥରୁ ଓହ୍ଲାଇ ଧାଡ଼ି ପହଣ୍ଡିରେ ମନ୍ଦିରକୁ ବିଜେ କଲେ ମହାପ୍ରଭୁ। 108 ଆଳତୀ ଓ ପୂଜାର୍ଚ୍ଚନା ପରେ ଭକ୍ତଙ୍କୁ ଦେଲେ ଦିବ୍ୟ ଦର୍ଶନ।
ଭଲ୍ ଲାଗୁଛେ। ମୁଇଁ ଗୌଡ଼ିଆ ମୁଣ୍ଡାରୁ ଆସିଛେ। ବିନକାରେ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆଉ ଏନ୍ତା ତ କେବେ ମୁଇଁ ନାଇଁ ଆସିଥାଇ, ବାକି ଆଜି ଆସିଛେ, ଭଲ୍ ଲାଗୁଛେ, ଭଲ୍ ଲାଗୁଛେ ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି। ଆଉ ନଦୀ ତରାରେ ଜଗନ୍ନାଥ ମନ୍ଦିର ଅଛେ। ଆଉ ଏଇଟା ମାଉସୀ ଘରକେ ଆଜି ଆଉଛନ୍ ମହାପ୍ରଭୁ।
ଆଜି ପବିତ୍ର ଗୁଣ୍ଡିଚା ରଥଯାତ୍ରା। ଆଜି ଗୁଣ୍ଡିଚା ରଥଯାତ୍ରାର ତୃତୀୟ ଦିନ ଏବଂ ପୁରୀ ରଥଯାତ୍ରାରୁ ଏକ ଭିନ୍ନ ଧରଣର ଏଠି ହୁଏ ଏବଂ 12 ଦିନ, ଦୀର୍ଘ 12 ଦିନ ଧରି ଏ ରଥଯାତ୍ରା ଅନୁଷ୍ଠିତ ହୁଏ। ଏଠିରେ ବିନିକା ସହରର ସମସ୍ତ ଜନସାଧାରଣ ଏଠି ଉପସ୍ଥିତ ରୁହନ୍ତି ଏବଂ ପ୍ରଶାସନ ତରଫରୁ ବହୁତ ସୁରୁଖୁରୁରେ ଏହି ବ୍ୟବସ୍ଥା ଚାଲିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପୁରୀର ରଥଯାତ୍ରାଠାରୁ ନିଆରା ବିନିକାର ଏହି ପରମ୍ପରା। ଏଠାରେ ସଞ୍ଜ ନଇଲେ ଆରମ୍ଭ ହୁଏ ରଥଯାତ୍ରା। 12 ଦିନ ଧରି ଚାଲେ ମହାପ୍ରଭୁଙ୍କ ଲୀଳା। 4 ଦିନ ଧରି ହୁଏ ରଥଟଣା। ଝିପିଝିପି ବର୍ଷା ବି ଭକ୍ତଙ୍କ ଉତ୍ସାହକୁ ରୋକି ପାରିନଥିଲା। ରଥଯାତ୍ରା ପରିଚାଳନା କମିଟି ଓ ଏନ୍ଏସି ପ୍ରଶାସନର ସହଯୋଗର ମହା ଆଡ଼ମ୍ବରରେ ପାଳିତ ହୋଇଛି ଏହି ପବିତ୍ର ପର୍ବ। ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଜଗନ୍ନାଥଙ୍କ ଏହି ଅନନ୍ୟ ରଥଯାତ୍ରା ଭକ୍ତଙ୍କ ପାଇଁ ପାଲଟିଛି ଆଧ୍ୟାତ୍ମିକ ଆକର୍ଷଣର କେନ୍ଦ୍ରବିନ୍ଦୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିନିକା ରଥଯାତ୍ରା 1230 ଖ୍ରୀଷ୍ଟାବ୍ଦର ମନ୍ଦିର। ଏଠାରେ ଶ୍ରୀ ଜଗନ୍ନାଥଙ୍କର ରଥରୂଢ଼ ହୋଇ ବର୍ତ୍ତମାନ ଏ ଯେଉଁ ମାଉସୀ ମା ମନ୍ଦିର ଗୁଣ୍ଡିଚା ମନ୍ଦିରକୁ ଆସୁଛନ୍ତି। ଗୁଣ୍ଡିଚା ମନ୍ଦିର ବୋଲେ ଗୁପ୍ତ ବୃନ୍ଦାବନ। ଏଇ ଗୁପ୍ତ ବୃନ୍ଦାବନରେ ସେ ଲୀଳା କରିବା ପାଇଁ ଭଗବାନ ରତ୍ନ ତାଙ୍କ ସିଂହାସନରୁ ସେ ଓହ୍ଲାଇ ରଥାରୂଢ଼ ହୋଇଥିଲେ।
ଆଜି ଏ ପବିତ୍ର ରଥଯାତ୍ରା ମାଉସୀ ଘରକୁ ନିକଟକୁ ଆସିଗଲେଣି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ବହୁତ ଗଡ଼ଜାତ ଅମଳରୁ ଆମର ଏଇ ରଥଯାତ୍ରା ଆରମ୍ଭ ହୋଇଛି ଆଉ ବହୁତ ଲୋକ ସମାଗମ ମଧ୍ୟ ଅଛନ୍ତି। ଆଉ ବହୁତ ଆଡ଼ମ୍ବରରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତାଙ୍କର ଏଇ ଯେଉଁ ପଣ୍ଡାମାନଙ୍କ ସହାୟତାରେ ଏବଂ ପହଣ୍ଡି ହେଉଛି।
ମାଉସୀମା ଘରେ ମହାପ୍ରଭୁଙ୍କ ବିଜେ ଆଉ ଭକ୍ତଙ୍କ ଅପାର ଶ୍ରଦ୍ଧା। ପରମ୍ପରା, ଭକ୍ତି ଓ ଆଧ୍ୟାତ୍ମିକତାର ଏହି ଅପୂର୍ବ ସଙ୍ଗମ ପୁଣି ଥରେ ବିନିକାକୁ କରିଛି ଜଗନ୍ନାଥମୟ। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।